କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ସଫଳ ଚାଷୀ। ଚାଷ କାମରୁ ଯୁବ ସମାଜ ମୁହଁ ଫେରାଉଥିବା ବେଳେ ସେ ବୈଜ୍ଞାନିକ ପଦ୍ଧତିରେ ଚାଷ କରି ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଚାଷ କାମର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଜେ ଉଦ୍ଭାବନ କରିଛନ୍ତି ଏକ ଡ୍ରୋନ୍, ଆଉ ସେଇଥିରେ ଚାଷ କରୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଥିବା କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ତେବେ ଏଠି କହି ରଖୁଛୁ, ଚାଷୀମାନଙ୍କ ପାଇଁ ଆଜିର ଏପିସୋଡ ବହୁତ ଖାସ୍ ଏବଂ ନୂଆ ଟେକ୍ନୋଲୋଜିରେ କେମିତି ଚାଷ କାମ କରିହେବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ଆଲୋଚନା ପାଇଁ ଆମର ଆଜିର ଅତିଥି ରାୟଗଡ଼ା ଜିଲ୍ଲା ଗୁଡ଼ାଡ଼ି ଅଞ୍ଚଳର ଚାଷୀ ଶ୍ରୀ ବାବୁ ରାଓ। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଅନେକ ପ୍ରଣାଳୀରେ ଆମେ ଚାଷ କାମ ଦେଖିଛୁ ଏବଂ ଚାଷ ହୁଏ, କିନ୍ତୁ ଡ୍ରୋନ୍ ସାହାଯ୍ୟରେ ଇଏ କେମିତି ସମ୍ଭବ?
ନମସ୍କାର। ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ମୋର ଧନ୍ୟବାଦ ଅର୍ପଣ କରୁଛି। ତା ସଙ୍ଗେ ସଙ୍ଗେ ଆମ ରାୟଗଡ଼ା ଜିଲ୍ଲାବାସୀ ଆଉ ଗୁଡ଼ାରୀ ବ୍ଲକ ଆଉ ମୋ ଗାଁ ସନ୍ନ୍ୟାସୀଗୁଡ଼ା ଆଉ ମୋ ଗାଁ ସାଇଡ଼ରେ ବେଣ୍ଟିଗୁଡ଼ା ଗ୍ରାମବାସୀ, ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ଆଉ ତେତେ ସଙ୍ଗେ ସଙ୍ଗେ ମୋ ମାଆଙ୍କୁ ମୋର ପ୍ରଣାମ ଜଣାଉଛି, ସେ ବର୍ତ୍ତମାନ ଟିଭି ସାମ୍ନାରେ ବସିଥିବେ। ଆଉ ମୋର ଦ୍ୱିତୀୟ ମା ହେଉଛନ୍ତି, ମୁଁ ସେମାନଙ୍କର ମାନେ ତାଙ୍କ ନାଁ ଯେତେ ଗୁଣଗାନ କଲେ ମଧ୍ୟ ମୋ ପାଇଁ କମ୍। ସେ ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ ଗୁହା ପୁନଃ ତାପସ କୁମାର। ଯଦି ମ୍ୟାଡ଼ାମ ଦେଖୁଥିବେ, ମୁଁ ଆପଣଙ୍କର ପୁଅ ହିସାବରେ ମୁଁ ସବୁଦିନ ପାଇଁ ଆପଣଙ୍କ ଋଣ ହେଇକି ରହିଯିବି ମ୍ୟାଡ଼ାମ। ନମସ୍କାର। ଯେହେତୁ ଯେଉଁ ପ୍ଲାଟଫର୍ମଟା ଆପଣ ମୋତେ ଦେଇଛନ୍ତି, ମୁଁ କେବେ ଏହାକୁ ଭୁଲି ପାରିବି ନାହିଁ। ଯାହା ମୁଁ ଯେତିକି ଶୁଣିଛି, ଆପଣ ଯେତିକି ମୋ ପାଇଁ କରିଛନ୍ତି, ମୋ ମାଠୁ ବି ବେଶୀ। ସିଏ ଜନ୍ମ କଲେ, କିନ୍ତୁ ମୋତେ ଭଲ ପ୍ଲାଟଫର୍ମ ଦେଇଛନ୍ତି ଆପଣ ମ୍ୟାଡ଼ାମ। ନମସ୍କାର।
କିନ୍ତୁ ବୁଝା ପଡୁନି, ଏ ହଠାତ୍ ଏମିତି ଗୋଟେ ଆଇଡିଆ କେମିତି ଆସିଲା, ଡ୍ରୋନ୍ ସାହାଯ୍ୟରେ ଲୋକ ଚାଷ କରିବେ?
ନିଶ୍ଚୟ ଆଜ୍ଞା। ମୁଁ ଯେତେବେଳେ 2017 ମସିହା ମୁଁ ବ୍ରହ୍ମଗିରି ବ୍ଲକର ଗୋଟେ ଛୋଟିଆ ଗାଁକୁ ମୋର ହାରଭେଷ୍ଟର ଦୁଇଟା ମୁଁ ହାରଭେଷ୍ଟିଂ କରିବାକୁ ନେଉଥିଲି, ସେତେବେଳେ ଶେଷରେ ମୁଁ ଏଜେଣ୍ଟଙ୍କ ପାଖରୁ ପଇସା କଲେକ୍ସନ ପାଇଁ ଯାଇଥିଲି। ସେଠୁ 4 ଦିନ ପୂର୍ବରୁ ତାଙ୍କ ସହ ଡିସ୍କସ୍ ନେଇକି ପଇସା ନେବାର କେମିତି କ'ଣ ସେଥିପାଇଁ ଯାଇଥିଲି। ମୁଁ ଶେଷରେ ମୋ ଅପରେଟର ଗୁଡ଼ାକ ସେମାନେ ଧାନ ହାରଭେଷ୍ଟିଂ କରୁଥିଲେ। ମୁଁ ଗଛ ମୂଳରେ ବସିକି ମୁଁ ଜଷ୍ଟ ୟୁଟ୍ୟୁବରେ, ପିଲାବେଳରୁ ଯେହେତୁ ଚାଷୀ ଘରର ପିଲାଟା, ମୁଁ ଚାଷ କାମରେ ମୋର ଜୀବନଟା ଚାଷ, ସେଥିପାଇଁ ମୁଁ ଦେଖିଲି ଯେ କ'ଣ ନୂଆ ଯନ୍ତ୍ର ଉଦ୍ଭାବ ମାନେ କ'ଣ କଲେ ଚାଷୀ ଆଉ ଟିକେ ଡେଭଲପ ହେଇପାରିବ। ସେଥିରେ ପ୍ରଥମତଃ ମୋ ସ୍ୱାର୍ଥ ଅଛି, କ'ଣ କଲେ ଭଲ ଥିବ ସେଟାକୁ ମୁଁ ଚିନ୍ତା କରିକି ୟୁଟ୍ୟୁବ ଦେଖୁଥିଲି।
ୟୁଟ୍ୟୁବରୁ ଦେଖୁଥିଲେ?
ହଁ। ସେଥିରେ ଆଉଟ୍ ଅଫ୍ କଣ୍ଟ୍ରିରେ କ'ଣ କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ଜ୍ଞାନ କୌଶଳରେ, ବୁମ୍ ସ୍ପ୍ରେର ହଉ କ'ଣ ହଉ, ସେ ଭିତରୁ ମୋତେ ବୁମ୍ ସ୍ପ୍ରେର ଦେଖିଛି, ମୁଁ ଡ୍ରୋନ୍ ଦେଖିଛି, କିନ୍ତୁ ଡ୍ରୋନ୍ଟା ମୋତେ ବହୁତ ଆଟ୍ରାକ୍ଟିଭ କରୁଛି।
କିନ୍ତୁ ନିଜେ ନିଜେ ବନେଇବା ପାଇଁ କେମିତି ଭାବିଲେ?
ନାଇଁ, ଶୁଣନ୍ତୁ କହୁଛି। ସିଏ ମୋତେ ସେ ପ୍ରେରଣା ଦେଲା। ତାପରେ ମୋ ସାଙ୍ଗକୁ ଫୋନ୍ କରିକି ପଚାରିଲା, ଆରେ ଡ୍ରୋନ୍ଟା ନେଇ ହବ? ସେ କହିଲେ, ହସିଲା, ଆରେ ଡ୍ରୋନ୍ଟା ବହୁତ କଷ୍ଟ, ଯେହେତୁ ଆମର ଇଣ୍ଡିଆରେ ଏଥିରେ କିଛି ନାହିଁ, ଏସବୁ ବାହାର ଏମିତି ଜିନିଷ ସବୁ ଆଣିବାକୁ ପଡ଼ିବ, ଏ କଷ୍ଟ। ସେ ଟିକେ ହସିଦେଲେ। ମୁଁ କିନ୍ତୁ ସେଇ ଦିନଟା ମୋ ମାଇଣ୍ଡରେ ମୁଁ ଫିକ୍ସ କଲି ଯେ ଚାଲ, how can make a drone, ଏମିତି କହିକି ମୁଁ ନିଶ୍ଚୟ ଏହାକୁ କେବେ ବନେଇବି। ଏ ଥଟ୍ଟା ଥିଲା। ସେ ଦିନଠୁ ମୁଁ ଲାଗି ପଡ଼ିଲି। ଯଦି ୱେବସାଇଟ୍ରୁ ଯୋଉଠି ଡ୍ରୋନ୍ ବୋଲି ଦେଖାହେଲା, ସେ ଭିତରେ ଯାଇକି ମୁଁ ତାକୁ ପୁରା ଘାଣ୍ଟିଛି, କେମିତି ନା ଡ୍ରୋନ୍ର କ'ଣ ମାନେ ଯିଏ ଡ୍ରୋନ୍ ବିଷୟରେ ଜାଣିଛି କହିବେ ସେ ମୁଁ ଡ୍ରୋନ୍ ବିଷୟରେ ଜାଣିଛି। ଆଜ୍ଞା, ଆପଣ ଯାହା ଡ୍ରୋନ୍ ବିଷୟରେ ଜାଣିଛି ମୋତେ ଟିକେ କୁହନ୍ତୁ, ମୁଁ ଡ୍ରୋନ୍ ବନେଇବି। କିଏ ମୋତେ ହାସ୍ୟାସ୍ପଦରେ ନେଇଛି, କିଏ ଠିକରେ ନେଇଛି, କିଏ ସାହାଯ୍ୟ କରିବା ମଧ୍ୟ କହିଛନ୍ତି। ୟା ପଛରେ ବହୁତ ବଡ଼ କାହାଣୀ ମଧ୍ୟ ଅଛି।
ଆପଣ କାହା ସହିତ କଣ୍ଟାକ୍ଟ କଲେ?
ଦେଖନ୍ତୁ, ମୁଁ ଏ ମୋବାଇଲଟା ମୋର ଭାଙ୍ଗି ଯାଇଛି ବର୍ତ୍ତମାନ ମଧ୍ୟ ଧରିଛି। ଯେହେତୁ ଆକୁ ଯଦି ଭଲ କଲେ ରିଷ୍ଟାର୍ଟ ହେଇକି ସବୁ ଏଥିରେ ଡାଟା ଗୁଡ଼ାକ ଉଡ଼ିଯିବ। ମୁଁ ଏଥିରେ ଏଭିଡେନ୍ସ ସହିତ ରଖିଛି। ମୁଁ ଚାଇନା, ଇରାନ, ଜାପାନ ବହୁତ ଲୋକଙ୍କ ସହିତ ମୁଁ ଚାଟିଂରେ ଅଛି ଏଥିରେ।
ଚାଟିଂ କରୁଛନ୍ତି?
ହଁ। ମୁଁ ରାତି କାର 12 ଥିବ ଆମର ସେତେବେଳେ, ସାଢ଼େ ସନ୍ଧ୍ୟା 6 ଥିବ, ଏଇ ହିସାବରେ ରାତି 12ଟାରେ କିଏ ଦେଖିଲେ ରାତି 12ଟାରେ ଅନଲାଇନରେ ଅଛି, ଏମିତି କ'ଣ ବହୁତ ଲୋକ ବହୁତ ପ୍ରଶ୍ନ। ମୁଁ ମୋବାଇଲ ଯେତେବେଳେ ମୁଁ ଯିବି, ମୋ କ୍ଷେତକୁ ଯିବି, ମୁଁ ଫୋନରେ ସବୁବେଳେ ଥିବି, ବାଇକ୍ ଚଲାଉଥିବି, ଫୋନରେ ଥିବି। ମାନେ ଯେତେବେଳେ ମୋତେ ଟାଇମ୍ ଟିକେ ଫୁରୁସତ ମିଳୁଛି ଯେ ମୋ କାମ ଛଡ଼ା ମୁଁ ଦ୍ୱିତୀୟ କାମ ଉପରେ କିଛିଟା ଧ୍ୟାନ ଦେଇପାରିବ ଡ୍ରୋନ୍ ଉପରେ, ମୋ ଥଟ୍ଟା ସବୁବେଳେ ଥିଲା ଯେ drone, how can make a drone। ମୁଁ ସବୁବେଳେ ଯେତେବେଳେ ମୋତେ ଟିକେ ଫୁରୁସତ ମିଳେ, ମୁଁ ଡ୍ରୋନ୍ ବିଷୟରେ ଚିନ୍ତା କରେ। ମୋ ପରିବାରକୁ ମୁଁ ଯେତିକି ଇଏ 20 ମାସର ଅକ୍ଳାନ୍ତ ପରିଶ୍ରମ ଯେତିକି ମୁଁ ମୋ ପରିବାର ପାଇଁ ଯେତିକି ମୁଁ ଦୃଷ୍ଟି ଦେଇଛି, ତାଠୁ ବେଶୀ ବୋଧେ ମୁଁ ଏତିକି ୟାକୁ ଦେଇଛି।
ଆପଣ କେତେ ପଢିଛନ୍ତି ଶ୍ରୀରାମ?
ମୋର ପ୍ଲେନ୍ ବିଏ ଓ ବିଇଡି, ମୁଁ ଆନ୍ଧ୍ର ୟୁନିଭର୍ସିଟି।
ଆଚ୍ଛା, ଏ ଡ୍ରୋନ୍ ତିଆରି କରିବା ପାଇଁ କେତେ ସମୟ ଲାଗିଲା ଆପଣଙ୍କୁ?
ମୁଁ 2017 ମେ 20 ଠୁ 2018 ଅକ୍ଟୋବର ୟା କମ୍ପ୍ଲିଟ୍ ହେଇଛି।
କେତେ ଟଙ୍କା ଖର୍ଚ୍ଚ କଲେ?
ଦେଖନ୍ତୁ, ଡ୍ରୋନ୍ର କନଷ୍ଟ୍ରକ୍ସନ ପାଇଁ 3.5 ଲକ୍ଷ ହେଇଥିବ।
3.5 ଲକ୍ଷ?
ହଁ, 3 ଲକ୍ଷରୁ 3.5 ଲକ୍ଷ ଭିତରେ। କିନ୍ତୁ ୟା ପାଇଁ ମୁଁ ପଇସା ଦେଇକି ଶିଖିଛି। ପୁଣି ଇଏ ଜିନିଷ ଗୁଡାକ ସଜାଡ଼ିଲା ବେଳକୁ ଯୋଉଟା ଭାଙ୍ଗିଯିବ, ଆଉ ତ ତାକୁ କଣ୍ଡିସନ କରିବା, ହଁ, ଏମିତିରେ 5.5 ଲକ୍ଷ ହେଇଥିବ ଆପ୍ରୋକ୍ସିମେଟଲି।
କିଏ କିଏ ସାହାଯ୍ୟ କରିଛନ୍ତି ନା ନିଜେ?
ନା, କିଏ ସାହାଯ୍ୟ କରୁନାହାନ୍ତି। ମୁଁ ମୋ ଘରର ପଇସା ବର୍ବାଦ କରିକି ମୁଁ ଭାବୁଥିଲି ସେତେବେଳେ ମୋ ଘର ନା, ମୁଁ ମୋର ଫିଲିଂଟା କହୁଛି।
ବର୍ବାଦ କରିବା କଥା ଆପଣ କାହିଁ ଭାବୁଛନ୍ତି?
ମୁଁ ଯେତେବେଳେ ୟାକୁ ବନେଇଥିଲି, ମୁଁ ଭାବୁଛି ମୋ ଘରର ପଇସାଟା ମୋ ଘର, ଯେହେତୁ ମୋ ଝିଆରୀ ଜଣେ ଅଛି, ତାର ତ ମୋତେ ବାହା ଦେବାର ଅଛି। ଏସବୁ ମୋତେ ବିଭିନ୍ନ ପ୍ରକାର ମାଇନସ୍ ଥିଙ୍କିଂ ଦେଇଥିଲା, ପଜିଟିଭ ଥିଙ୍କିଂ ବେଶୀ ଥିଲା। କିନ୍ତୁ ମୁଁ ଭାବିଲି ଯେ ଶେଷରେ ଯାହା ହଉ, ଯେମିତି ଲାଗୁ ଗୋଟେ ମୁଁ ଫାଇନାଲାଇଜ କରିବି। ଯେତେବେଳେ ପାର୍ଟ ସବୁ ଗୋଟେ ବାହାର ଆସିଲା, ୟାକୁ ଭ୍ୟାଲୁ ଦେବାର ଥିଲା। ଏସବୁ ବାହାର ଶିଖିକି ଆସିକି ବହୁତ, ମାନେ ମୁଁ ଆମର ଓଡ଼ିଶା, ଭାରତ ବର୍ଷର ବହୁତ ରାଜ୍ୟ ମୁଁ ବୁଲିଛି ୟାକୁ ଶିଖିବା ପାଇଁ, ଓଡ଼ିଶା କେବଳ ଛାଡ଼ିକି। ଯେହେତୁ ଓଡ଼ିଶାରେ
ଆପଣଙ୍କୁ ଏବେ ଲାଗୁନି ଯେ ପଇସା ବର୍ବାଦ ହେଇନି, କର୍ମ ହିଁ ଭଗବାନ, କର୍ମ କରିଛି ବୋଲି ଏଇ ଜାଗାରେ?
ନିଶ୍ଚୟ। ନା, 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 ନାଇଁ, ବର୍ବାଦ ମାନେ ମୁଁ ସେ ୱେରେ କହୁନି। ମାନେ ମୁଁ ପ୍ରଥମରୁ ତ ଭାବୁଥିଲି, ଯେତେବେଳେ ଜଣେ ଗୋଟେ ମଣିଷ କରିବ, ସେ ଗୋଟେ ଭାବିବ ଯେ ପଜିଟିଭ ଥିଙ୍କିଂ, ନେଗେଟିଭ ଥିଙ୍କିଂ ନିଶ୍ଚୟ ଥିବ ତା ପାଖରେ ସେ। କିନ୍ତୁ ମୁଁ ଜାଣିଛି ୟାକୁ ମୁଁ ସଫଳ ଦ୍ୱାରକୁ ନେବି। ହଁ, ଏ ଥିଙ୍କିଂ ଥିଲା। କାହିଁକି ଯେହେତୁ ମୋର ଭଲ ଭଲ ରିଟାୟାର୍ଡ ପ୍ରଫେସର ମୋ ସହିତ କଣ୍ଟାକ୍ଟ ଥିଲା, ଯିଏକି ଏରୋନଟିକାଲର ଅଛନ୍ତି।
ଶ୍ରୀ ରାଓ, ଆପଣଙ୍କୁ ଏବେ ବହୁତ ଚାଷୀ ଦେଖୁଛନ୍ତି। ୟାରି ଭିତରେ ଆମେ ଜାଣିଛେ ଯେ ଓଡ଼ିଶାରେ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ କଥା କହିବା କି ରୋଗ ପୋକ କହିବା, ଚାଷୀମାନେ ବହୁତ କ୍ଷତି ସହୁଛନ୍ତି, ହଇରାଣ ହେଉଛନ୍ତି। ୟାରି ଭିତରେ ଶ୍ରୀ ରାଓ ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ଉଦାହରଣ ହେଇକି ସାମ୍ନାକୁ ଆସିଛନ୍ତି। ବିଗତ ଦିନମାନଙ୍କରେ ବି ଆମେ ଯେଉଁମାନେ ବି ହତାଶ ହେଇ ପଡ଼ିଥିଲେ, କୋଉଠି ନା କୋଉଠି ଯେଉଁମାନେ ଆପଣଙ୍କୁ ସେମାନେ ଦେଖୁଛନ୍ତି, ସେମାନେ ଏବେ ଉତ୍ସାହିତ ଅଛନ୍ତି, ନାଇଁ ଆମେ ବି ବାବୁ ରାଓଙ୍କ ଭଳି ହେଇପାରିବୁ। ଟିକେ କହିବେ କି ଯେ ଡ୍ରୋନ୍ ସାହାଯ୍ୟରେ ଆପଣ କେମିତି ଚାଷ କରୁଛନ୍ତି, କ'ଣ କରୁଛି drone?
ନିଶ୍ଚୟ। ନିଶ୍ଚୟ କହିବି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ନିଜର ବିଷୟ କହୁଥିଲି, ଏବେ ମୁଁ ଡ୍ରୋନ୍ ବିଷୟରେ କହିବି। ଡ୍ରୋନ୍ ହେଉଛି ବର୍ତ୍ତମାନ ଆମର ଭାରତ ବର୍ଷ ପାଇଁ ଗୋଟେ ଭଲ ଟେକ୍ନିକ୍, ଯୋଉଟାକି ପ୍ରଥମରେ ତ ମୁଁ କହିବି ଡିକ୍ରିଜ୍ ଅଫ୍ ଡେଥ୍ ରେଟ୍, ମାନେ ଚାଷୀଙ୍କର ଯେଉଁ ଔଷଧ ବିଷ ଯେଉଁ ସ୍ପ୍ରେ କରିକି ସେମାନେ ଆସିକି ଯେଉଁ ତାଙ୍କର ଦେହକୁ ଆକ୍ରାନ୍ତ ହେଇକି ସ୍କିନ୍ ଡିଜିଜ୍ ହେବା, କ୍ୟାନ୍ସର ହେବା, ଇଏ ଯେଉଁ ଦେହର ହିମୋଗ୍ଲୋବିନ୍ର ଇମ୍ୟୁନିଟି କମ୍ କରିଦେବା, ଇଏ ସବୁ ଅଛି। ମୁଁ ଭାବୁଛି ନିଶ୍ଚୟ ଏହାକୁ ସେ ମାନେ ଡ୍ରୋନ୍ଟା ସଫଳ କରିବ। ଯେହେତୁ ଇଏ ଏରିଆଲ ଭେହିକେଲ ଅଛି, ଇଏ ଉପର ଉଡ଼ିବ, ଲୋକଙ୍କ ଉପରେ ଆର କିଛି ଇଫେକ୍ଟ ପଡ଼ିବନି। ଏଇଟା ତ ଗୋଟେ ଭଲ ଜିନିଷ ଭାବୁଛି। ତାପରେ ଏକୁରେଟ୍ ମେଡ଼ିସିନ ସ୍ପ୍ରେଇଂ ହେଇପାରିବ। ମାନେ ଯେମିତିକି ଦେଖନ୍ତୁ, ଆମେ ଚାଷୀ ଜଣେ ଭିତରେ ତା କାନ୍ଧରେ ବୋହିକି ନେଉଥିବ, ତାର 2.5 ଏକର ଜମି ଚାଷ, ସିଏ ଔଷଧ ସିଞ୍ଚନ କଲା ବେଳକୁ ତା କଷ୍ଟ ଲାଗୁଥିବ। ପ୍ରଥମ ଟାଙ୍କିଟା ସେ ଆରାମରେ ନେଇଯିବ। ଯେତେବେଳେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆରମ୍ଭ ହେବ, ଯେହେତୁ ମୁଁ ଜଣେ ଚାଷୀ ପରିବାର ଆସିଛି, ମୁଁ ମଧ୍ୟ 2001ରୁ ମୋ କାନ୍ଧରେ ମୁଁ ପାୱାର ସ୍ପ୍ରେ ନେଇକି 2010 ପର୍ଯ୍ୟନ୍ତ ମୁଁ ନିଜେ କାମ କରିଛି।
ଏହାର ମାନେ ହେଉଛି ଏଇଆ, ଆପଣଙ୍କୁ କାନ୍ଧରେ କୀଟନାଶକ ଔଷଧ ପ୍ରୟୋଗ କରିବାକୁ ପଡିବନି।
ନା, ନା।
ଡ୍ରୋନ୍ ସାହାଯ୍ୟରେ କରିବ।
ଏଥର ଡ୍ରୋନ୍ ସାହାଯ୍ୟରେ ଡ୍ରୋନ୍ କରିବ ଯାହା କରିବ।
ହଁ, ନିଶ୍ଚୟ କରିବ।
ଖାଲି ଆପଣ ଖାଲି ପରିଚାଳନା
ଇଏ ଯେହେତୁ ମଲ୍ଟିପର୍ପଜ ଅଛି, ଏଥିରେ ତ ପ୍ରଥମ ମୁଁ ଏବେ ଯେଟା ପ୍ରଦର୍ଶନୀ ପଡ଼ିଆକୁ ନେଇକି ଆସି, ସେଥିରେ କେବଳ ଗୋଟେ କଣ୍ଟେନର ଅଛି, ସେ ହେଉଛି ମେଡିସିନ ସିଞ୍ଚନ କରିବା। କିନ୍ତୁ ଏଥିରେ ମୁଁ ଆଉ ଆକୁ ମଲ୍ଟିପର୍ପଜ ୟୁଜ୍ କରୁଛି। ଆର କଣ୍ଟେନର ଚେଞ୍ଜ ହେବ, ସେ ଟିକେ କାଷ୍ଟ ରହିବ, ସେଥିରେ ସାର ବିହନ ଦୁଇଟା ବୁଣି ହେବ। ଏଇଟା ମୁଁ 100% କହିବି ଯେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଗୋଟେ ଭଲ ଶୁଭ ଖବର। ଯେହେତୁ ମୁଁ ଆକୁ ଜଣେ ଚାଷୀ, ଦେଖନ୍ତୁ, ଯେକୌଣସି ଗୋଟେ ଇଣ୍ଡଷ୍ଟ୍ରି ବାଲା କରିବ, ସେ ଖାଲି ଥିଓରିଟିକାଲ କରିବ, କିନ୍ତୁ ମୁଁ ଜଣେ ପ୍ରାକ୍ଟିକାଲ ଅଛି, ମୁଁ ଜଣେ ଚାଷୀ। ମୁଁ ଓଡ଼ିଶା ସରକାରଙ୍କଠୁ ମୁଁ ପ୍ରାଇଜ୍ ମଧ୍ୟ ପାଇଛି, Best Farmer of the Year। ମୁଁ ଜଣେ ଚାଷୀ ହିସାବରେ କହୁଛି, ଯଦି ଡ୍ରୋନ୍ର ସାହାଯ୍ୟରେ ଚାଷୀ ଭାଇମାନେ ମେଡିସିନ ସିଞ୍ଚନ କରନ୍ତି, ୟାକୁ ତ କହିବି 100 110% ବେଟର କାମ କରିବ। ଯେତିକି ମୁଁ ଜଣେ ଚାଷୀ ହିସାବରେ କହୁଛି କି ମୁଁ ଜଣେ ବିଜନେସ୍ ମ୍ୟାନକୁ କିଛି ନୁହଁ। ସେ ଅନୁସାରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆର କିଛି ଫାଇନାଲାଇଜ କରେ, ଗଭର୍ଣ୍ଣମେଣ୍ଟ ଯଦି କିଛି ଯଦି ରାଜ୍ୟସ୍ତରୀୟ ମୋତେ ମାନ୍ୟତା ଦେଇକି ୟାର ଯଦି ଛୋଟିଆ ମ୍ୟାନୁଫ୍ୟାକ୍ଚରିଂ କ'ଣ ଗୋଟେ ୱାର୍କସପ୍ କି କ'ଣ କରିବାକୁ ଚାନ୍ସ ଦେବ, ତାହେଲେ ମୁଁ ଓଡ଼ିଶା ଭିତରେ ମୁଁ ଆର ବହୁତ ଜିନିଷ ନିଜେ ଏଠି ଡେଭଲପ୍ କରିପାରିବି। ସେ ଗ୍ୟାରେଣ୍ଟି ମୋର ଅଛି। ଏ ଯେ ନନ୍ ଟେକ୍ନିକାଲ ହେଲେ ମଧ୍ୟ ମୁଁ କରିପାରିବି।
ବାବୁରାଓ, ଆପଣଙ୍କ ସହିତ କଥା ହେବାକୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। ରାଉରକେଲାରୁ ଜଣେ ଫୋନ କରିଛନ୍ତି ଦର୍ଶକ ଆମର ଶ୍ରାବଣୀ, ତାଙ୍କ ସହିତ କଥା ହେଇନେବା। ଆପଣଙ୍କୁ ସ୍ୱାଗତ ଶ୍ରାବଣୀ। ଶ୍ରାବଣୀ, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣିପାରୁଛି।
ସୁପ୍ରଭାତ ମ୍ୟାଡ଼ାମ।
ସୁପ୍ରଭାତ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଡ୍ରମ୍ ଯୋଉ ତିଆରି କରିଛନ୍ତି, ତାରେ ଡିଜେଲ ପେଟ୍ରୋଲର ବି ଆବଶ୍ୟକତା ଅଛି ନା କଣ ଆଜ୍ଞା?
ମ୍ୟାଡ଼ାମ।
ଡ୍ରୋନ୍ଟା ବୁଝେଇ ଦିଅନ୍ତୁ actually।
ମ୍ୟାଡ଼ାମ, ନମସ୍କାର। ଏଥିରେ କୌଣସି ଫୁଏଲର ଆବଶ୍ୟକ ନାହିଁ। ବର୍ତ୍ତମାନ ଯେଉଁ ଡ୍ରୋନ୍ଟା ମୁଁ କରୁଛି, ଏଇଟା ହେଉଛି ଇଲେକ୍ଟ୍ରିକ୍ ଷ୍ଟାଟିକ୍ ମତଲବ ଡ୍ରୋନ୍ଟା ଏଇଟା। ଏଥିରେ ଇଲେକ୍ଟ୍ରିକ୍ ଚାଲିବ। ଇଏ ଏଥିରେ ତ ଗୋଟେ ବ୍ୟାଟେରୀ ଅଛି, ସେ ବ୍ୟାଟେରୀ ବ୍ୟାକଅପ୍ ନେଇକି ଇଏ ଚାଲିବ। ଇଏ 50 ଭୋଲ୍ଟ ଅଛି ଇଏ ଡ୍ରୋନ୍ର କାପାସିଟି।
ଇଏ ଆରାମରେ 20 ମିନିଟ୍ରେ ଚାର୍ଜ ହେବ, 20 ମିନିଟ୍ ଆରାମରେ ଚାଲିବ। 20 ମିନିଟ୍ର 2ରୁ 2.5 ଏକର ଇଏ କମ୍ପ୍ଲିଟ୍ କରିଦେବ ମ୍ୟାଡ଼ାମ୍।
ଆଜ୍ଞା, ଗୋଟେ ଡେମୋ ମଧ୍ୟ ଆମେ ଦେଖିପାରୁଛେ, ଭିଜୁଆଲ ମଧ୍ୟ ଦେଖିପାରୁଛେ ଡ୍ରୋନ୍ର କୋଉଭଳି ଭାବରେ ଡ୍ରୋନ୍ ଚାଲୁଛି। କେତେ ଜମିରେ ଆପଣ ଚାଷ କରୁଛନ୍ତି ଏବଂ କ'ଣ କ'ଣ ସବୁ ଫସଲ କରିପାରିବେ ଡ୍ରୋନ୍ ସାହାଯ୍ୟରେ? ଅନ୍ୟ କିଛି?
ଭଲ କଥା ପଚାରିଲେ। ମୋର ନିଜସ୍ୱ ଜମି ହେଉଛି 40 ଏକର। ପୁଣି ମୁଁ 40 ଏକର ନେଇକି ଭାଗ ଚାଷ କରୁଛି। ସେଥିରେ ପ୍ରାୟ 40 ଏକର କଟନ ହେଉଛି, ଆମର ଯେଉଁ ତୁଳା, ଆଉ 35 ଏକର ଧାନ ଚାଷ। ଆଉ ଯୋଉ ଏଇଟା ହେଉଛି ମୋ ଘର, ଏ ଘର ସାଇଡଟା ଏଇଟା।
ଆଚ୍ଛା, ଏଇଟା ଆପଣଙ୍କର ଘର ସାଇଡ୍?
ହଁ, ଛୋଟିଆ ଗାଁଟା। ମାନେ ଦେଖିବେ, ଭାରତ ବର୍ଷରେ ଏତେ ଛୋଟ ଗାଁ କୋଉଠି ନଥିବ। ଚାରିଟା ଘର ଅଛି, ଛୋଟିଆ ଗାଁଟା। ଆଉ ଜଷ୍ଟ ଏମିତି ଦେଖିବେ ପୁରା ଗାଉଁଳିଆ। ମୁଁ ଛୋଟ ଗାଁରୁ ଆଜି ଇଏ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛି, ତାର ମୁଖ୍ୟ କାରଣ ଏ ଡ୍ରୋନ୍। ଇଏ ଆମ ଗାଁଟା ଏଇଟା।
ହଁ, ଯେ ଏଇଟା ବୋଧେ ଏଇଟା ଔଷଧ ସିଞ୍ଚନ
ହଁ, ସିଞ୍ଚନ କରୁଛି, ସ୍ପ୍ରେ କରୁଛି।
ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, କଥା ହେଇ ନେବା। ଶ୍ରୀରାମ ପ୍ରିୟବ୍ରତ ରହିଛନ୍ତି, ଆମକୁ କଟକରୁ ସେ ଫୋନ କରିଛନ୍ତି। ପ୍ରିୟବ୍ରତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ସୁପ୍ରଭାତ ଆପଣଙ୍କୁ ପ୍ରିୟବ୍ରତ।
ଆଜ୍ଞା, ସାର୍ଙ୍କ ସହିତ ଟିକେ କଥା ହେଇଥାନ୍ତେ।
କଥା ହୁଅନ୍ତୁ ଆପଣ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ଥିଲା କି ଆପଣ ଡ୍ରୋନ୍ ସାହାଯ୍ୟରେ କୃଷିମାନଙ୍କୁ ଯେତିକି ମାନେ ଲାଭ ମିଳିପାରୁଛି, ତ ଡ୍ରୋନ୍ର ଦାମ ତ ବର୍ତ୍ତମାନ ଅଧିକ ହେଇଯାଇଛି, ତ କ୍ଷୁଦ୍ର ଚାଷୀମାନେ ତାକୁ ଏଇ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରିବେ?
ବହୁତ
ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୋ ବିଷୟ ଡିଟେଲ ମୁଁ କହୁଛି। ଗୋଟେ କମ୍ବାଇନ୍ ହାରଭେଷ୍ଟର ଦାମ ହେଉଛି 27 ଲକ୍ଷ ଟଙ୍କା, ଯୋଉଟା ଧାନ କାଟୁଛି। ଆପଣ ଦେଖିଥିବେ କଟକରେ, ମୁଁ ତ କଟକ ଇଏ ପୁରୀ ଆସିକି ମୋର ବୁଲେଇକି ନେଉଛି ଦୁଇଟା ମେସିନଟା। ତାର ଦାମ ହେଉଛି 27,50,000 ଟଙ୍କା। ସିଏ ମଧ୍ୟ ନେଇକି କ'ଣ ଚାଷୀ ବୁଲେଇ ପାରୁଛି ନା ନାଇଁ? ଆଉ ଟ୍ରାକ୍ଟରଟା ଗୋଟେ 9.5 ଲକ୍ଷ, 10 ଲକ୍ଷ ହେଉଛି, ସିଏ ମଧ୍ୟ ଗୋଟେ ଚାଷୀ ବୁଲେଇ ପାରୁଛି। ଏଥିରେ କିଛି ନାହିଁ, ସେଥିରେ ମେଣ୍ଟେନାନ୍ସ ଅଛି, ଏଥିରେ ମେଣ୍ଟେନାନ୍ସ ଜିରୋ। ଯଦି ଗୋଟେ ଚାଷୀ ଠିକରେ ୟୁଜ୍ କଲା।
ଥରେ କରିଦେଲେ ତାପରେ ଆଉ ହୁଏତ
ହଁ, ଏଥିରେ ସେମିତି କିଛି ମେଣ୍ଟେନାନ୍ସ ନାହିଁ। ୟାର ବ୍ୟାଟେରୀର ସାଇକେଲ ଟିକେ ମାନେ 300 ସାଇକେଲ, ଯୋଉଟା ମୁଁ ମୋର ହାତର ତିଆରି ଯୋଉ ବ୍ୟାଟେରୀଟା କରୁଛି ବର୍ତ୍ତମାନ, ଇଏ ଡ୍ରୋନ୍ ପାଇଁ ସଜେଷ୍ଟେବଲ ନୁହଁ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଆକୁ କରିକି ଦେଖେଇଛି। ଇଏ ହେଉଛି ଭଲ ବ୍ୟାଟେରୀ ଆଉ ଲାଇଫ୍ ମଧ୍ୟ ଅଧିକା। ଆରାମରେ ଇଏ ଜଣେ ଚାଷୀ ଯଦି ବୁଲେଇବ, ଇଏ 2 ବର୍ଷ ଆରାମରେ ଏ ବ୍ୟାଟେରୀଟା ଯିବ। ଏଥିରେ ଭଲ ପ୍ରଫିଟ୍ ମଧ୍ୟ ଅଛି।
ଆଉ ରଖିବା ପାଇଁ ଅଧିକ ଜାଗାରେ ବି ଆବଶ୍ୟକତା ଘରେ ଆଣିକି ରଖିଦେବେ।
ନା, କିଛି ନାହିଁ। ଇଏ ତ ହଁ, ଆରାମସେ ଇଏ ଫୋଲ୍ଡ ଅନଫୋଲ୍ଡ
ଆମେ ଏଠି ହଁ ବାବୁର, ଆମେ କଥା ହେବା କି ଏଥିରୁ ଏଇ ଡ୍ରୋନ୍ ସାହାଯ୍ୟରେ ଚାଷୀ କେମିତି ଫାଇଦା ପାଇପାରିବେ, ଲାଭ ତାଙ୍କୁ କେମିତି ହେବ, ଏ ସମ୍ପର୍କରେ ଆମେ କଥା ହେବା। କିନ୍ତୁ ମଧୁ, ଗୋଟେ ସମୟ ଅଛି, ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ସୁପ୍ରଭାତ, କଳିଙ୍ଗ ସୁପ୍ରଭାତ।
ଚାଷୀ କୂଳଙ୍କ ପାଇଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇ ପାଲଟିଛନ୍ତି ବାବୁରାଓ, ଯିଏକି ଡ୍ରୋନ୍ ସାହାଯ୍ୟରେ ଚାଷ କରୁଛନ୍ତି ଏବଂ ଗୋଟେ ନୂଆ ଉଦ୍ଭାବନ ସାମ୍ନାକୁ ଆଣିଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ବାବୁରାଓ ଆମ ସହିତ ଅଛନ୍ତି। ପୁଣି ଥରେ ତାଙ୍କୁ ସ୍ୱାଗତ କରିବା। ଶ୍ରୀ ରାଓ, ଆମେ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ଏଠି ପ୍ରଫିଟ୍ କ'ଣ ହେବ ଚାଷୀମାନଙ୍କର? ନର୍ମାଲି ଯେଉଁ ଚାଷୀମାନେ ଚାଷ କରନ୍ତି ବିନା ଡ୍ରୋନ୍ ସାହାଯ୍ୟରେ, ସେମାନେ କେମିତି ଫାଇଦା ପାଆନ୍ତି ଆଉ ଡ୍ରୋନ୍ ସାହାଯ୍ୟରେ ଚାଷ କଲେ ଅଧିକ ଫାଇଦା ତାଙ୍କୁ କ'ଣ ମିଳିବ?
ନିଶ୍ଚୟ କହିବି, ଡ୍ରୋନ୍ ମାଧ୍ୟମରେ ମାନେ ଔଷଧ ସ୍ପ୍ରେ କଲେ ନିଶ୍ଚୟ ତାଙ୍କର ଫାଇଦା ଅଧିକା ହେବ। କାହିଁକି ନା ଦେଖନ୍ତୁ, ଡ୍ରୋନ୍ 7 ମିନିଟ୍ରେ ଗୋଟେ ଏକରଟି କଭର କରିବ। ଯଦି ମ୍ୟାନୁଆଲ ଆକୁ ସ୍ପ୍ରେ କରାଯାଏ, ତାହେଲେ ଇଏ ଗୋଟେ ଘଣ୍ଟାରୁ 2 ଘଣ୍ଟା ଟାଇମ୍ ନେବ। ଆଉ ଏଥିରେ କ'ଣ କି ଧାନର ଅଣ୍ଟା ଅଣ୍ଟା ଯେତିକି ଯେତିକି 3 ଫୁଟ 4 ଫୁଟ ଧାନ ହେଇଥିବ, ସେତେବେଳେ ଭିତରୁ ଯାଇକି ଔଷଧ ସ୍ପ୍ରେ କରିବାଟା ସେଟା ସହଜ ନୁହଁ। ଯେହେତୁ ମୁଁ ନିଜେ ଜଣେ ଚାଷୀ, ମୁଁ ପ୍ରାୟ 10 ବର୍ଷ ନିଜେ ମୋ କାନ୍ଧରେ ବୋହିକି ମୁଁ ସ୍ପ୍ରେ କରୁଛି। ମୁଁ ଜାଣିଛି ଯେ ଯେତେବେଳେ ଗଛ ହାର୍ଡ ହେଇଯିବ, ଧାନ ଗଛ ଯେତେବେଳେ ତାର ବ୍ଲେଡ୍ ଗୁଡ଼ାକ ଭଳିଆ ଯେମିତି ଦି ସାଇଡ଼୍ ତିଆରି ହେବ, ସେତେବେଳକୁ ଯଦି ୟାକୁ ଯଦି ଆମେ ଭିତରେ ପଶି ସ୍ପ୍ରେ କରିବା, ସେତେବେଳେ ପୁରା ଆଣ୍ଠୁ ଗଣ୍ଠି ଆଉ ଆମର ପାଦର ସେ ଇଏ ନଖ ଗୁଡ଼ା ପୁରା କାଟିଦିଏ ଇଏ। ସେତେବେଳେ କ'ଣ ନା ଇଏ ଡ୍ରୋନ୍ ମାଧ୍ୟମରେ ଯଦି ଔଷଧ ସିଞ୍ଚନ କଲେ, ଇଏ ଯେହେତୁ ଏରିଆଲ ଭେହିକଲ୍ ଅଛି, ଉପରୁ ଉଡ଼ିକି ସ୍ପ୍ରେ କରିବ, ଇଏ ଆରାମରେ ସ୍ପ୍ରେ ହେଇପାରିବ ଆଉ ବହୁତ ଏକର ଜମି ମଧ୍ୟ କଭର ହେଇପାରିବ। ଦେଖନ୍ତୁ, ଏବେ ବର୍ଷା ଆସିବାର ସମ୍ଭାବନା ଅଛି ଉପରବେଳା, ମାନେ 2ଟା ପରେ। ସକାଳ ଆମେ ଆରାମରେ 10 ଏକର ନେଇକି ଆରାମରେ ଆକୁ ସିଞ୍ଚନ କରିପାରିବା। ଯଦି ସେଟା ମ୍ୟାନୁଆଲ କରିବା, ତାହେଲେ ସିଏ ଯୋଉ ବର୍ଷାର 2 ଘଣ୍ଟା ଆଗରୁ ୟାର କାମ ସରିଯିବାର ଅଛି।
ଆଚ୍ଛା, 40 ଏକର ଜାଗା ଔଷଧ ସିଞ୍ଚନ କରିବା ପାଇଁ ଆପଣଙ୍କର ଡ୍ରୋନ୍ କେତେ ସମୟ ନେଇଥାଏ?
40 ଏକର ମାନେ ମୋର ନିଜର ଡ୍ରୋନ୍ ତ ମୁଁ ନିଜକୁ 15 ମାନେ ଦିନକୁ 15-20 ଏକର ଏମିତି।
15-20 ଏକର?
ନାଇଁ, ଗୋଟିଏ ଥରରେ ଆପଣ କରିଦିଅନ୍ତି ନା ଟାଇମ୍ ନେଇ?
ନାଇଁ, ଟାଇମ୍ ନେଇକି। ଯେହେତୁ ଇଏ ଲାଷ୍ଟରେ ମୋର କମ୍ପ୍ଲିଟ୍ ହେଇଥିଲା, ଯେହେତୁ ମୋର ଉଦ୍ଭାବନର ଲାଷ୍ଟରେ ହେଇଥିଲା, ସେତେବେଳକୁ ପ୍ରାୟ ଆମର ଅମଳ ସରିଯାଇଥିଲା ପ୍ରାୟ ଚଳେ।
ଆଉ ମୁଁ ଏଥିରେ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ସମ୍ମାନ ଯୋଜନାରେ ମୁଁ ଆକୁ ପାର୍ଟିସିପେଟ୍ କରୁଥିଲି। ଯେହେତୁ ଆକୁ ହାଇଡ୍ରେ ମୁଁ ରଖିଥିଲି, ମାନେ ଲୁଚେଇକି ରଖିଥିଲି, କାରଣ ଇଏ ଆଲ ଓଡ଼ିଶାରୁ ସମସ୍ତେ ପ୍ରାୟ ବହୁତ ଲୋକ ପକେଇଥିଲେ ଏଥିରେ ଅଭିନବ କୃଷି
ନୋ ଡାଉଟ୍, ଆପଣ ଗୋଟେ ଉଦାହରଣ ପାଲଟିଛନ୍ତି ଯୁବପିଢ଼ିଙ୍କ ପାଇଁ। ଯେଉଁ ଯୁବପିଢ଼ି ମାନେ ହାୟର କ୍ୱାଲିଫିକେସନ ବା ତାଙ୍କର କ୍ୟାରିୟର ବଢ଼ଉଛନ୍ତି ଆଗକୁ ଏଜୁକେସନରେ, ସେମାନେ ଚାଷ ପ୍ରତି ବିମୁଖ ହେଉଛନ୍ତି। ତ ଆପଣ ଗୋଟେ ଉଦାହରଣ ସେମାନଙ୍କ ପାଇଁ। ତ ସେମାନଙ୍କୁ କ'ଣ କହିବେ, ଯେତେବେଳେ କି ଆପଣ କହିଲେ ଯେ ବିଇଡି ଆପଣ କରିଛନ୍ତି, କିନ୍ତୁ ଚାଷରେ ଏମିତି ଭାବିଲେ ଯେ ଡ୍ରୋନ୍ ଆପଣ ତିଆରି କରିବେ, ଡ୍ରୋନ୍ ସାହାଯ୍ୟରେ ଚାଷ କରିବେ, ଏସବୁ କେମିତି ମାଇଣ୍ଡକୁ ଆସିଲା?
ନାଇଁ, ଦେଖନ୍ତୁ, ଇଏ ଡ୍ରୋନ୍ ପଛରେ ଯେତିକି କାହାଣୀ ଅଛି, ମୋ ଲାଇଫର ମଧ୍ୟ ସେତିକି ଗୋଟେ ରୋମାଞ୍ଚକର କାହାଣୀ ଅଛି। ଯେହେତୁ ମୁଁ ଗୋଟେ ଚାଷୀ ଘରର ପିଲା, ଆଉ ଛୋଟବେଳରୁ ମୁଁ ଆମ ବାବା ମଧ୍ୟ ଚାଷ କାମ କରୁଥିଲେ। ଆଉ ଆମ ବାବା, ମୁଁ ଯେତେବେଳେ ଛୋଟ ଥିଲି, 11 ବର୍ଷ ଥିଲି ବୟସରେ ମୋର ଯେତେବେଳେ ଥିଲା, ସେ ବାବା ମରିଯାଇଥିଲେ। ଘରେ କିଏ ନଥିଲେ, ମୋ ଭାଇ, ମୁଁ, ମୋ ଜଣେ ସିଷ୍ଟର ଅଛନ୍ତି। ଆଉ ତା ବାବାଙ୍କର ଅନ୍ତ ପରେ ଘରର ଫ୍ୟାମିଲି ମେଣ୍ଟେଇବାଟା ବହୁତ କଷ୍ଟ ଥିଲା। ମା କୁଲି କାମକୁ ଯାଇକି ବହୁତ କଷ୍ଟରେ ମୋତେ ଆଜି ଏ ଷ୍ଟେଜ୍ ନେଇକି ଆସିଛନ୍ତି। ଆଉ ମାନେ ପାଠ ପଢ଼ିବାର ଇଚ୍ଛା ଥିଲା, ପାଠ ପଢ଼ିକି ମୁଁ କିଛି କରିକି ଦେଖେଇବି, ଘର ଆରାମରେ ଚଳିବି, ଏମିତି ଇଚ୍ଛା ଥିଲା। କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁଁ ମୁଁ ସେତେ ଦୂର ଆଉ ଯାଇପାରିଲିନି।
ଟେକ୍ନିକାଲରେ ଆପଣ ଯାଇପାରିଥାନ୍ତେ, ଯେମିତି ଡ୍ରୋନ୍ ପାଇଁ ଆପଣ ବହୁତ ଇଚ୍ଛା ଥିଲା, ଆପଣ ୟୁଟ୍ୟୁବ ଦେଖିକି।
ନାଇଁ, ଶୁଣନ୍ତୁ, ଏବେ ଫାଇନାନ୍ସିଆଲ କଣ୍ଡିସନ ଠିକ ଅଛି ତ ମୁଁ ଡ୍ରୋନ୍ଟାକୁ ହଁ ଚାଲ ମୁଁ କରିପାରିବି। ସେତେବେଳେ ଫାଇନାନ୍ସିଆଲ ନଥିଲା, ବେକିଂ ମଧ୍ୟ କିଏ ନଥିଲେ ନା, ପଛପଟ ଆମର କିଏ ନଥିଲେ। ଯେହେତୁ ଆମେ ବିଚ୍ଛିନ୍ନାଞ୍ଚଳ ଯାଇକି ସେଇଠି ଆମେ ଜଣଙ୍କର ପାଖରେ ବାବା ରହୁଥିଲେ।
ତାପରେ କ'ଣ କଲେ ଆପଣ?
ତାପରେ ବହୁତ କଷ୍ଟରେ ମୁଁ ତ ମୋତେ ଭଲ ମନେ ଅଛି, ଆମ ଯେତେବେଳେ 10th class ପରୀକ୍ଷାର ଫର୍ମ ଫିଲ୍ଅପ୍ କରିବୁ, ଘରର ପଇସା ଅଭାବରୁ ମୋ ନା ମୋ ବାପାଙ୍କର ଯେଉଁ ଥିଲା, ତାଙ୍କର ସେ ଯେଉଁ ପାଉଁଜି ଥିଲା, ପାଉଁଜି ହଳଟାକୁ ବୋଧେ ବିକିକି ଆମେ ଫର୍ମ ଫିଲ୍ଅପ୍ କରୁଥିଲୁ।
ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଦାଶରଥୀ ଅଛନ୍ତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ? ଶୁଣି ପାରୁଛନ୍ତି?
ଦାଶରଥୀ ବାବୁ?
ହଁ, ଶୁଣିପାରୁଛି।
ଆଜ୍ଞା, ଶୁଣି ପାରୁଛନ୍ତି?
କୁହନ୍ତୁ।
ଶୁଣିପାରୁଛି, ଶୁଣିପାରୁଛି।
ସ୍ୱାଗତ ଆପଣଙ୍କୁ।
ଆପଣଙ୍କର ଯୋଉ ଏଟା ଦଉଛି, ୟାର ଯୋଉ ତିଆରି ହେଇଛି, କେତେ କଷ୍ଟ ୟାର?
ଆର କଷ୍ଟ କେତେ ପଚାରୁଛନ୍ତି।
ଆଜ୍ଞା, ୟାର କଷ୍ଟ ହେଉଛି ବର୍ତ୍ତମାନ 10 ଲକ୍ଷ, ସରି, 10 ଲିଟର ବାଲା ହେଲେ ୟାର କଷ୍ଟ ହେବ 3.5 ଲକ୍ଷ, ଆଉ 5 ଲିଟର ହେଲେ ୟାର 2.5 ଲକ୍ଷ ହେବ। ଆକୁ ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଦେଇଛି। ଯଦି ସେମାନେ କ'ଣ ୟା ଉପରେ ଆକ୍ସନ୍ ନିଅନ୍ତି, ଯଦି ୟାର କ'ଣ ମାନେ ସବସିଡି ଉପରେ ଯଦି ମାନେ ଦୃଷ୍ଟି ଦିଅନ୍ତେ, ତାହେଲେ ଏ ଭଲ ରେଟ୍ରେ ପାଇପାରିବେ ଚାଷୀ।
ଆପଣ କଥା ହେଲେଣି କାହା ସହିତ, ଏଇ ଯେମିତି ଚାଷୀଙ୍କ ପାଖରେ ପହଞ୍ଚି ପାରିବ ଡ୍ରୋନ୍?
ନାଇଁ, ନିଶ୍ଚୟ ତ ମୁଁ କଥା ହେଇଛି, କାଲି ଜଏଣ୍ଟ ଡାଇରେକ୍ଟର ସହିତ କଥା ହେଇଛି, ସମସ୍ତ ସହିତ କଥା ହେଇଛି, କିନ୍ତୁ ସେତେ ଉପର ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିନି। ଯେହେତୁ ମୁଁ ଏଇଟା ଆସି ମୋତେ କି ମାନେ ସେମାନେ କେମିତି ତାଙ୍କ ପାଖକୁ ଯିବି, ଏସବୁ କିଛି ସଂଯୋଗ ହେଇପାରୁନି। ମୁଁ ଚେଷ୍ଟା କରୁଛି କେମିତି ଡାଇରେକ୍ଟର ପାଖକୁ ଯିବି, ଚିଫ୍ ସେକ୍ରେଟାରୀ ପାଖକୁ ଯିବି, ଯେମିତିକି ୟାର ମାନେ ଓଡ଼ିଶା ସାରା ଯେମିତିକି ଆକୁ ବହୁଳ ଭାବରେ ବ୍ୟବହାର କରିପାରିବେ, ଆଉ ଭାରତରେ ପ୍ରଥମ ଯେମିତିକି ଡ୍ରୋନ୍ ସାହାଯ୍ୟରେ ପୁରା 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 ଓଡ଼ିଶାଟା ଯେମିତି ୟାକୁ ଆରାମରେ ସ୍ପ୍ରେ କରିପାରିବେ।
ଯଦି ଆପଣ ଆଗକୁ ଏଇ ଡ୍ରୋନ୍ ଆଣୁଛନ୍ତି, ଚାଷୀମାନଙ୍କ ପାଇଁ ଆପଣ କେତେ ଟଙ୍କାରେ ରଖିବେ?
ନିଶ୍ଚୟ, ଯଦି ମୁଁ ତ ସିଓର ଦେଇ କହିବି, ଯଦି ଗଭର୍ଣ୍ଣମେଣ୍ଟ ୟାର କିଛି ଫାଇନାଲାଇଜ କରେ, ଯଦି ୟାର କ'ଣ ମାନେ ମୋତେ ଟିକେ ଫଣ୍ଡିଂର ସୁବିଧା କରନ୍ତି, ତାହେଲେ ଡ୍ରୋନ୍ର ମୁଖ୍ୟ ପାର୍ଟ ଗୁଡ଼ାକ ଛାଡ଼ିକି, ଦୁଇଟା ଛାଡ଼ିକି ବଳକା ସବୁ ଜିନିଷ ମୁଁ ଏଠି ନିଜେ ମୁଁ ମ୍ୟାନୁଫ୍ୟାକ୍ଚରିଂ କରିପାରିବି। ଯଦି ମୋତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରେ, ତାହେଲେ ତ ଆର କଷ୍ଟ ପ୍ରାୟ 30ରୁ 40% କମିଯିବ।
ଆପଣ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବୁଝାଉଛନ୍ତି ବା ଆପଣ ଶୋ ମଧ୍ୟ କରୁଛନ୍ତି ତ କେମିତି ବୁଝାଉଛନ୍ତି, ଲୋକ କେମିତି ବୁଝୁଛନ୍ତି ଆପଣ?
ନିଶ୍ଚୟ।
ଆଉ ମୋ ମନରେ ଗୋଟେ ପ୍ରଶ୍ନ ଥିଲା, ଏଇ ଡ୍ରୋନ୍ ସାହାଯ୍ୟରେ ଆପଣ ଏକାଥରକେ କେତେ ପରିମାଣର ଔଷଧ, କୀଟନାଶକ ଔଷଧ ବହନ କରିପାରୁଛି ଡ୍ରୋନ୍, ଏ ବିଷୟରେ କିଛି କୁହନ୍ତୁ।
ମାନେ?
ମାନେ ଗୋଟିଏ ଥରେ ଏଇ ଡ୍ରୋନ୍ କେତେ କ୍ଷମତା ରଖୁଛି କୀଟନାଶକ ଔଷଧ?
ନାଇଁ, ବର୍ତ୍ତମାନ ଯୋଉ ମଡେଲଟା ମୁଁ କୃଷି ଓଡ଼ିଶାକୁ ନେଇକି ଆସିଛି, ସିଏ ହେଉଛି ଗୋଟେ 10 ଲିଟର କାପାସିଟି ବାଲା। ଯଦି ଆମେ ଆଉଟ୍ ଅଫ୍ କଣ୍ଟ୍ରି ହିସାବରେ ଆକୁ ଯଦି ତୁଳନା କରିବା, ତାହେଲେ ଗୋଟେ ଟାଙ୍କି ଯୋଉ 10 ଲିଟର ଅଛି, ଗୋଟେ ଏକର ପାଇଁ ଇନଫ୍। ଇଏ ତାର ଯଦି ପାଇଲଟ ଠିକ୍ ଅଛି ଆମର, ସେ ପ୍ରପର ଟ୍ରେନିଂ ନେଇକି ଯିବ, ସେ ଯଦି ତାର ଡ୍ରୋନ୍ଟା ଗୋଟେ କିଣିକି ଯଦି ପ୍ରପର ଟ୍ରେନିଂ ନେଇକି ଯିବ, ସେ 7ରୁ 10 ମିନିଟ୍ ଭିତରେ ଆରାମରେ ସେ କାମଟା କରିପାରିବ। ଯେହେତୁ ଇଏ ଅଟୋନମସ୍ ଅଛି, ଏଥିରେ ଅଟୋନମସ୍ ମଧ୍ୟ କରିହବ।
10 ଲିଟର ନହେଲେ ବି ଲୋକ 3 ଲିଟର ବାଲା ଯେମିତି ଆପଣ କହୁଥିଲେ, ସେଇଟା ବି ୟୁଜ କରିପାରିବେ।
ହଁ, 3 ଲିଟର ବାଲା ୟୁଜ, 3 ଲିଟର ବି ବେଷ୍ଟ ମଡେଲ ଦେଇ ହବ, କିଛି ଅସୁବିଧା କିଛି ନାହିଁ। କିନ୍ତୁ ଇଏ ଯୋଉ 10 ଲିଟର ମଡେଲ, 5 ଲିଟର ମଡେଲ କ'ଣ କି ଏଥିରେ ଅଟୋନମସ୍ ଫେସିଲିଟି ରହିବ। ଯେହେତୁ ଇଏ 3 ଲିଟର ବାଲାରେ କ'ଣ କି ଆମେ ଏତେ ଜିନିଷ ଏଥିରେ କରିପାରିବୁ ନାହିଁ।
ଆପଣଙ୍କ ରାୟଗଡ଼ାରୁ ଜଣେ ବ୍ୟକ୍ତି ଫୋନ କରିଛନ୍ତି, କଥା ହେଇଯାନ୍ତୁ। ପ୍ରମୋଦ ଫୋନ କରିଛନ୍ତି, ଆମର ଦର୍ଶକ। ପ୍ରମୋଦ ବାବୁ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର ଆଜ୍ଞା।
କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ନମସ୍କାର, କୁହନ୍ତୁ।
ହଁ ବାବୁରାଉ।
ନମସ୍କାର।
ଭଲ ଭଲ ଲାଗୁଛି, ଶ୍ରଦ୍ଧା ଲାଗୁଛି ଦେଖିକି।
ଭାଇନା।
ଶ୍ରଦ୍ଧା ଲାଗୁଛି ଗୁଡାର ନା।
ପ୍ରମୋଦ, ଆପଣଙ୍କ ଅଞ୍ଚଳର?
ଆଚ୍ଛା ଆଚ୍ଛା, ପତି ଭାଇନା।
ପ୍ରମୋଦ ବାବୁ।
ହଁ, ସବୁ ଦେଖୁଛୁ।
ଇଏ ଆମର ଗୁଡାର ଅଞ୍ଚଳବାସୀ।
ଆପଣ କୁହନ୍ତୁ, କେମିତି ଚାଷ କରନ୍ତି ବାବୁ ଏବଂ କଣ ସବୁ ଟେକ୍ନୋଲୋଜି ଯୋଉ ଡ୍ରୋନରେ ଚାଷ କରୁଛନ୍ତି, ତ ଆପଣଙ୍କୁ କେମିତି ଲାଗେ?
କେମିତି ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ଏଇଟା ମୁଁ ବାବୁରାଉ ପାଖରୁ 3 ମାସ ଆଗରୁ ଦେଖିଛି। ଏଇଟା ମତେ ସେ ଆଣିକି, ସେ ମୋର ବ୍ୟକ୍ତିଗତ ବନ୍ଧୁ, ଆଉ ସେ ମତେ ଦେଖେଇଥିଲେ ଆଣିକି। ଆଉ ଚାଷ କ୍ଷେତ୍ରରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ସିଏ ମଧ୍ୟ ଦାମରାଉତ ଯେତେବେଳେ ସିଏ ପଞ୍ଚାୟତରାଜ ମିନିଷ୍ଟର ଥିଲେ, 10,000 ଟଙ୍କା ପାଇଥିଲେ, ସେ କୃଷି ସମ୍ମାନ ଗୋଟେ ପାଇଥିଲେ। ଆମ ଗାଁ ଅଞ୍ଚଳର, ବୁଡାରୀ ଅଞ୍ଚଳର ସେ ଗୋଟେ ଜଣାଶୁଣା ଚାଷୀ, ବହୁତ ଭଲ ଲୋକ।
ଆପଣ ଚାହିଁନାହାନ୍ତି ଡ୍ରୋନ୍ ସାହାଯ୍ୟରେ ଚାଷ କରିବା ପାଇଁ?
ମ୍ୟାଡାମ, ଆକ୍ଚୁଆଲି ମୁଁ ଚାଷୀ ନାହିଁ ମ୍ୟାଡାମ, ଆକ୍ଚୁଆଲି ପ୍ରେସ ରିପୋର୍ଟର ଅଛି।
ଆଜ୍ଞା ଆଜ୍ଞା
Thank you Pramod ବାବୁ, ଧନ୍ୟବାଦ ଆପଣଙ୍କୁ କଲ୍ କରିଥିବାରୁ। ପ୍ରମୋଦ ବାବୁ, ଆପଣ, ସରି, କ୍ଷମା କରିବେ, ରାଉ, ଆପଣଙ୍କ ଆଖପାଖରେ ଯୋଉ ଅଛନ୍ତି ଚାଷୀମାନେ, ସେମାନଙ୍କ ପାଖରେ ଏଇ ଡ୍ରୋନ୍ ଆପଣ ପହଞ୍ଚାଇଲେଣି କି? ସେମାନେ ଜାଣିଲେଣି କେମିତି ୟୁଜ୍ କରନ୍ତି ବାବୁରାଉ ଏଇ
ନାଇଁ, ସମସ୍ତେ ଜାଣିଲେ ଯେ ସମସ୍ତଙ୍କୁ ମୁଁ ଆକୁ ସମସ୍ତଙ୍କ ସାମ୍ନାରେ ଆକୁ ନେଇନି, କାରଣ ମୁଁ ଆକୁ ଓଡ଼ିଶା କୃଷି ସମ୍ମାନ ଯୋଜନା ଯୋଉ ମୁଁ ନେଇଥିଲି, ସେ ଡ୍ରପ୍ ବକ୍ସରେ ଥିଲା ଇଏ। ହଁ, ସେଥିପାଇଁ ମୁଁ ଯୋଉ କମ୍ପିଟିସନରେ ପାର୍ଟିସିପେଟ କରିଛି, ସେଥିପାଇଁ ଆକୁ ମୁଁ ପବ୍ଲିକ କରିପାରିଲିନି।
କିନ୍ତୁ ସେଠି ତ ଚାଷ କରୁଛନ୍ତି, ସେଠି ତ ଦେଖିଥିବେ ଲୋକେ।
ନାଇଁ, ଚାଷ କରୁଛି ଯେ ମୁଁ ମୋ ଜମିରେ ଆକୁ ମୁଁ ୟୁଜ୍ କରୁଛି, କିନ୍ତୁ ଓପନରେ ଆକୁ ୟୁଜ୍ କରିନି, କାରଣ ଇଏ ଯେହେତୁ ଡ୍ରପ୍ ବକ୍ସରେ ଥିଲା। ଯଦି କିଏ, ଶୁଣନ୍ତୁ, ଆଜିକା ଦୁନିଆରେ ମୁଁ ଜଣେ ଚାଷୀ ପୁଅ, ମୁଁ କୋଉଠି ଆସିକି କୋଉଠି ପହଞ୍ଚିଛି, ମୋଠୁ କିଏ କଣ କରୁଥିବ, ଏବେ ମାନେ କମ୍ପିଟିସନ କଥା ମୁଁ କହୁଛି।
କିନ୍ତୁ ଆପଣ ତ ରାତିରେ ଏହାକୁ ୟୁଜ କରୁନଥିବେ, ଦିନ ବେଳେ ତ ଲୋକ ତ ଦେଖିଥିବେ।
ନାଇଁ, ରାତିରେ
ଆପଣଙ୍କୁ ପଚାରି ନାହାନ୍ତି କେହି?
ହଁ, ବହୁତ ଲୋକ ପଚାରିଛନ୍ତି। ଏବେ ଯେ ପ୍ରମୋଦ ବାବୁ ଆମର ସେ ଭାଇନା ଅଛନ୍ତି ପ୍ରେସ ରିପୋର୍ଟର, ମୁଁ ପ୍ରଥମେ ତାଙ୍କୁ ଦେଖେଇଥିଲି ଯେତେବେଳେ, ମାନେ ମୁଁ ପ୍ରଥମରେ ପ୍ରାଇଜ କରିବି ଆମର ଗୁଣପୁର ଉପଖଣ୍ଡର ଯେତିକି ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏମାନେ ମୋତେ ଆମର ଦାସ ମହାପାତ୍ର ଇଞ୍ଜିନିୟର ଅଛନ୍ତି, ଆଉ ପିପିଓ ସାର୍ ଅଛନ୍ତି, ସାର୍ ଦେଖୁଥିବେ ନିଶ୍ଚୟ, ମୁଁ ଆପଣଙ୍କୁ ମୋର ନମସ୍କାର ଜଣାଉଛି। ଡିଓ ସାର୍ ମଧ୍ୟ ଦେଖୁଥିବେ, ନିଶ୍ଚୟ ଦେଖୁଥିବେ ମୁଁ ଯାହା ଭାବୁଛି। ଆଉ ଆମର ସନାତନ ବେହେରା ଡବ୍ଲ୍ୟୁ ଅଛନ୍ତି, ଆଉ ଆମର ରାଜେନ୍ଦ୍ର ସାହୁକାର ଅଛନ୍ତି, ଆମ ଯିଏକି ମୋତେ ଆଗରୁ ସବୁବେଳେ ସାହାଯ୍ୟ କରିକି ଆସୁଛନ୍ତି କୃଷି କ୍ଷେତ୍ରରେ। ଆଉ ବହୁତ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସେମାନଙ୍କର ପ୍ରୋତ୍ସାହନ ବେଶୀ ଅଛି ଯେ ନିଶ୍ଚୟ ଇଏ କୋଉଠି ଯଦି କହିଛି କ'ଣ ନିଶ୍ଚୟ କରିବେ ଇଏ। ଆଉ ସେମାନଙ୍କର ବହୁତ ଇଚ୍ଛା ଅଛି ଯେ ଇଏ କ'ଣ କରିବେ, ନିଶ୍ଚୟ ଓଡ଼ିଶାରେ କରିକି ଦେଖେଇବେ। ସେମାନେ ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ସେମାନେ ଇଚ୍ଛା ଅଛି ଯେ ନାଇଁ, ଇଏ କ'ଣଟା ଗୋଟେ କରିକି ଦେଖେଇବେ।
ଶ୍ରୀ ରାଓ, ଏବେ ଆପଣ ବହୁତ ଜଣଙ୍କ ଫ୍ୟାନ୍ ହେଇଗଲେଣି, ଯୁଆଡ଼େ ଯିବେ ଏବେ ବାବୁରାଉଙ୍କର ପ୍ରଶଂସା ହେଉଛି। ଆଉ ଜଣେ ଦର୍ଶକ ପୁଣି ଫୋନ କରିଛନ୍ତି, ରାୟଗଡ଼ାରୁ ପୁଣି ଫୋନ କରିଛନ୍ତି।
ରାୟଗଡ଼ାରୁ ପୁଣି
ବାପି ଆମକୁ ଫୋନ କରିଛନ୍ତି। ବାପି, କୁହନ୍ତୁ।
ଶୁଣି ପାରୁଛନ୍ତି ବାପି?
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ମାମା।
ହଁ ଭଣଜା, କୁହ ଗୋ।
ନମସ୍କାର ମାମା।
ନମସ୍କାର, ନମସ୍କାର।
ଆଉ ବହୁତ ଖୁସି ଲାଗୁଛି ଯାଉ। ହ୍ୟାଲୋ।
ହଁ, କୁହ, ଶୁଭୁଛି।
ହଁ ମାମା, ବହୁତ ଖୁସି ଲାଗୁଛି।
ମାନେ କଣ ପାଇଁ ଖୁସି ଲାଗୁଛି ବାପି, କୁହନ୍ତୁ। ଏଠି ଦେଖିକିରି ଆପଣଙ୍କୁ ବାବୁଙ୍କୁ ଖୁସି ଲାଗୁଛି ନା ଡ୍ରୋନ୍ ସାହାଯ୍ୟରେ ଯୋଉ ଚାଷ କାମ କରୁଛନ୍ତି ସେ ଡ୍ରୋନ୍ କୁ ଦେଖିକି ବି ଖୁସି ଲାଗୁଛି?
ନାଇଁ, ବାବୁରାଉ ମାମା ଯୋଉ ଆମ ଏରିଆ ପାଇଁ ଯୋଉ ପ୍ରେରଣା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଭଣଜା।
ହଁ, କାରଣ ସେ ଯୋଉ ଗାଁରେ ଯାଇଛନ୍ତି, ବହୁତ ଛୋଟ ଗାଁ, ଆଉ ତାଙ୍କର ଯୋଉ ଇଚ୍ଛା ଶକ୍ତି ଯୋଗୁଁ ଏ ଜିନିଷଟା କରିପାରୁଛନ୍ତି, ସେଥିପାଇଁ ତାଙ୍କୁ ଶୁଭକାମନା।
ଓକେ, ପ୍ରକୃତରେ ଚାଷୀ ଡ୍ରୋନ୍ସକୁ ଠିକ ଭାବରେ ପରିଚାଳନା କରିପାରିବେ? ଇଜି ହେବ ତାଙ୍କ ପାଇଁ?
ନିଶ୍ଚୟ, ନିଶ୍ଚୟ କରିପାରିବେ। ଯଦି ଜଣେ ଚାଷୀ ଯିଏ ଯେ ନବ, ସିଏ ଯଦି ଆମ ପାଖରେ ଆସିକି 2 ଦିନ ଟ୍ରେନିଂ ନବ, ମୁଁ ତ କହୁଛି 100% ସେ କରିପାରିବ। ଯେହେତୁ ମୁଁ ବର୍ତ୍ତମାନ ଯୋଉଟା କରୁଛି, ଏଇଟା ହଉଛି ଲ୍ୟାପଟପ୍ ଭର୍ସନ ଅଛି ଏଇଟା। ମୁଁ ଆର ନେକ୍ସଟ ଭର୍ସନ ମୋବାଇଲରେ ଅପରେଟ୍ ହେଇପାରିବ ଇଏ।
ମୋବାଇଲରେ ହେଇପାରିବ?
ହଁ, ଆଣ୍ଡ୍ରଏଡ ମୋବାଇଲରେ ହେଇପାରିବ।
ମାନେ ଲୋକ ଘରେ ବସି ମୋବାଇଲରେ?
ନା, ସେମିତି ନାଇଁ, ଘରେ ବସିକି ନୁହଁ।
ମାନେ ଡ୍ରୋନକୁ ପରିଚାଳନା ଡ୍ରୋନ୍ ପାଖରେ ଥାଇକି?
ହଁ, ଆମେ ଧାନ ହୁଡ଼ା ବୋଲେ ବିଲର ହୁଡ଼ା ଉପରେ ଠିଆ ହେବା, ସେତେବେଳେ ସେଥିରେ ଯୋଉ ସଫ୍ଟୱେରଟା ଅଛି, ଇଏ ହାଇ ମାନେ ପୁରା ଏ ଏକ୍ଜାକ୍ଟ ଲୋକେସନ ଦବ ଯେ ଆପଣ କୋଉ ଜାଗାରେ ଅଛନ୍ତି, ସେ ଜାଗା ପାଖରେ କେତେ ଜମି ଅଛି, କେତେଟା ବିଲ ଛୋଟ ଛୋଟ କିଆରି ଯଦି ଥିବ, ସବୁ ସେଥିରେ ମେନସନ କରିହବ।
ଯୋଉ
ଆପଣ କୋଉ କିଆରିରେ ତାକୁ ସ୍ପ୍ରେ କରିବେ, ସେଥିରେ ଗୋଟେ ପାଥ କରିପାରିବେ କ୍ରିଏଟ୍ ଆରାମରେ, ଇଜି, ସେଥିରେ କିଛି କଷ୍ଟ ନାହିଁ।
Easily ହେଇପାରିବ, କାହିଁକି ନା ଅନେକ ଚାଷୀ ଅଛନ୍ତି ଯୋଉମାନେ କି ପାଠ ପଢି ନାହାନ୍ତି,
ହଁ, easily ହେଇପାରିବ। ଆଉ ଅଟୋନମସରେ ରିମୋଟ ଧରିକି ହିଡ଼ ଉପରେ ଠିଆ ହେବାର ଆବଶ୍ୟକ ନାହିଁ। ଜଣେ ଗୋଟେ ଥର ବାଉଣ୍ଡ୍ରି ତିଆରି କଲେ, ଆପଣ କେତେ ଓଷାର କେତେ ହାଇଟ୍ରେ ଆକୁ ନେବେ, ତାର ଫିକ୍ସ କରିଦେଲେ, ତାପରେ ବଟନ ଦବେଇଲେ ଇଏ ଅଟୋନମସରେ କରିକି ଯିବ।
ଯୋଉମାନେ ଯୋଉ ଓକେ, ଯୋଉମାନେ ଚାଷୀମାନେ ପାଠ ପଢି ନାହାନ୍ତି, ସେମାନଙ୍କ ପାଇଁ ଆଗରୁ ଫିକ୍ସ ହେଇପାରିବ କି?
ତାতে ସେ ସେନ୍ସର ଗୁଡାକ ମୁଁ inbuilt କରିଛି।
ଜଣେ ଫିକ୍ସ କରିପାରିବେ ସେ ସିଷ୍ଟମକୁ?
ଦେଖନ୍ତୁ, ମୁଁ ତ ଗୋଟେ ବଢିଆ ବିଷୟ କହିବି। ଆଜିକାଲି ଆଣ୍ଡ୍ରଏଡ ମୋବାଇଲ ଆମେ ଭାବୁଛେ ଆମେ ୟୁଜ୍ କରୁଛେ, କିନ୍ତୁ ଛେଳି ଜଗୁଆଳିଟି ଆରମ୍ଭ କରି ସମସ୍ତେ ୟୁଜ୍ କଲେ।
ବିଲକୁଲ, କିନ୍ତୁ ଏଇ ଯୋଉ ସିଷ୍ଟମ, ଏଇ ସିଷ୍ଟମକୁ ଆଗରୁ ଜଣେ ଫିକ୍ସ କରିପାରିବ କି ନା ଡେ ବାଇ ଡେ ଫିକ୍ସ କରିବାକୁ ପଡେ?
ନାଇଁ, ସେମିତି କିଛି ନାହିଁ। ମୋର ଯୋଉ ଏବେ ଯୋଉ ମୁଁ ଯୋଉ ଇଏ ଡ୍ରୋନଟା ଉଡଉଛି, ଏଥିରେ ଲ୍ୟାପଟପ୍ ଭର୍ସନ ଟିକେ ପେଚିଦା ଅଛି। କିନ୍ତୁ ମୁଁ ଯୋଉଟା ମାର୍କେଟକୁ ନେବି, ଯୋଉଟା ମୋ ଘରେ ଆଉ ଗୋଟେ ଯୋଉ ମାନେ କନଷ୍ଟ୍ରକ୍ସନ ହେଇକି ଅଛି, ଏଥିରେ ଇଏ 70-80% ସରିଯାଇଛି। ସେଥିରେ ମୋବାଇଲ ଭର୍ସନ ଅଛି, ଯେତେବେଳେ ସେ ଆରାମରେ ଅପରେଟ୍ କରିପାରିବ। ସେଥିରେ କିଛି ପେଚିଦା କିଛି ନାହିଁ। ତାର ଏଲଇଡି ଥିବ, ଏଲଇଡି ମଡେଲ ଗୋଟେ ଥିବ ଡ୍ରୋନର ସାମ୍ନାରେ। ସିଏ ରେଡ୍ ବ୍ଲିଙ୍କିଂ କଲେ ଡେଞ୍ଜର ଅଛି, ୟେଲୋ ହେଲେ ସେ ନର୍ମାଲ ପୋଜିସନ ଅଛି। ଯେତେବେଳେ ଗ୍ରୀନ୍ ବ୍ଲିଙ୍କିଂ ଦବ, ଇଏ 100% ଠିକ ଜିପିଏସ୍ ସାଟେଲାଇଟ କନେକ୍ସନ ଅଛି ସେଠି।
alert ପାଇଁ ବି
ତାପରେ ସେ ଡ୍ରୋନ୍ ଆରାମରେ ଚଳେଇ ପାରିବେ।
ମାନେ କୋଉଠି ଡେଞ୍ଜର ଅଛି, ସେଠି ବି ଆଲର୍ଟ କରିଦଉଛି।
ହଁ, ଡେଞ୍ଜର ସିଗ୍ନାଲ ଦବ, ପ୍ଲେ ମାନେ ଯେତେବେଳେ ଆର ଲିକ୍ୱିଡ ସରିଯିବ, ସେ ମଧ୍ୟ ଆମକୁ ଦବ। ଦେଖନ୍ତୁ, ମୁଁ ଡ୍ରୋନର ମାଲିକ ବର୍ତ୍ତମାନ। ମୁଁ ଆକୁ ଗୋଟେ ପାଥ କରିକି ଛାଡ଼ିବି। ଯେତେବେଳେ ଆର ମାନେ ବ୍ୟାଟେରୀ ସରିଯିବ, ସିଏ ଆମକୁ ଇଣ୍ଡିକେସନ ଦେବ ଯେ ମୋ ମାଲିକ ମୋତେ ଡାକୁ, ମୋର ଏଥିରେ ବର୍ତ୍ତମାନ ବ୍ୟାଟେରୀ ସରିଯାଇଛି। ମୁଁ ତାକୁ ରିଟର୍ନ ଆଣିପାରିବି। ସିଏ କହିବ ଯେ ମୁଁ ବର୍ତ୍ତମାନ ମୋ ମାଲିକଠୁ 100 ମିଟର ଦୂରରେ ଅଛି, ମୋ ପାଖ ଯେତିକି ପାୱାର ଅଛି, ମୋ ମାଲିକ ପାଖକୁ ଯିବାକୁ ମୋତେ ଠିକ୍ ହବ। ସିଏ ଇଣ୍ଡିକେସନ ଯଦି ଦେଲେ, ସେ ରିଟର୍ନ ପଳେଇ ଆସିବ। ସେମିତି ଲିକ୍ୱିଡ ମଧ୍ୟ, ଯଦି ଆମେ ଲିକ୍ୱିଡ ସରିଲା ପରେ ତାକୁ ଆମେ ନ ଡାକିବା, ସେ ଘୁରି ବୁଲୁଥିବ।
ମଧୁ, ଏଠି ଗୋଟିଏ କଥା ରହୁଛି, ଅନେକ କୀଟନାଶକ ଅଛି ଯାହାକୁ ବ୍ୟବହାର କରି ଆମ ଚାଷୀ ଅସୁସ୍ଥ ହେଉଛନ୍ତି, ଅନେକଙ୍କ ମୃତ୍ୟୁ ମଧ୍ୟ ଘଟୁଛି। ଏମିତି କିଛି କୀଟନାଶକ ଅଛି, କିନ୍ତୁ ଡ୍ରୋନ୍ ସାହାଯ୍ୟରେ ଯଦି ଆପଣ ଚାଷ କରୁଛନ୍ତି, ଏ ସ୍ଥିତିର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ।
ତାକୁ ଛୁଇଁବା ବି ଆବଶ୍ୟକତା
ନା, କିଛି ନାହିଁ, କିଛି ନାହିଁ।
ଆବଶ୍ୟକତା ନାହିଁ।
ଆଉ ସବୁଠୁ ମଜା କଥା ହେଲା, ମୁଁ ଆମର ଭାରତ ବର୍ଷର ବହୁତ ବଡ଼ ବଡ଼ ଯିଏକି ବାୟର କ୍ରପ୍ ସାଇନ୍ସ, ସେମାନେ ମଧ୍ୟ ଫ୍ୟୁଚରରେ ଡ୍ରୋନ୍ ଉପରେ ମେଡିସିନ ଗୁଡ଼ାକ, ସେମାନେ କେମିତି ଡ୍ରୋନ୍ ସାହାଯ୍ୟରେ ସ୍ପ୍ରେ କଲେ ଭଲ ମେଡିସିନ ଆସିବ, ସେମାନେ ଗବେଷଣାରେ ଅଛନ୍ତି। ତାଙ୍କୁ ମଧ୍ୟ କଣ୍ଟାକ୍ଟର ଅଛି। ମୁଁ ଏଜ୍ ଏ ଫାର୍ମର ହିସାବରେ ମୁଁ ତ ସଜେଷ୍ଟେବଲ ଦେବି କି ଡ୍ରୋନ୍ ସାହାଯ୍ୟରେ ଯଦି ମେଡିସିନ ସ୍ପ୍ରେ କରନ୍ତି ଚାଷୀ, ସବୁ ମାନେ ପ୍ରଥମରେ ତ ହେଲା ନିଜ ଦେହର ରକ୍ଷା, ମାନେ ଏ ଯୋଉ ପ୍ରକାର ଡିଜିଜ୍ ଗୁଡ଼ାକୁ ତାଠୁ ରକ୍ଷା ପାଇବେ। ଆଉ ଠିକ ଟାଇମରେ ଏକୁରେଟ୍ ମେଡିସିନ ମଧ୍ୟ ଆରାମରେ ଯେମିତି କୁହନ୍ତୁ।
ସବୁଠୁ ବଡ କଥା ହଉଛି ପ୍ରବୀଣ, ଯୋଉମାନେ ପାଠ ସାଠ ପଢିଛନ୍ତି, ଯୋଉମାନେ ଚାହୁଁନାହାନ୍ତି କାଦୁଅରେ ପଶିବା ପାଇଁ, ବିଶେଷ କରିକି ଜମିରେ ପଶିବା ପାଇଁ,
ନାଇଁ, ମୁଁ ତ ଯୁବପିଢ଼ିଙ୍କୁ ନିଶ୍ଚୟ କହିବି, ଯଦି ଜଣେ ପାଠ ପଢ଼ିବା ପିଲା ଯଦି କିଛି ଚାକିରି ଫାକିରି ପାଇପାରୁନାହାନ୍ତି, ଯଦି ସେ ଚାଷ କାମ ଆପଣାନ୍ତି, ମୁଁ ତ ଭାବୁଛି 100% ସିଏ ମାନେ ଚାକିରି ଆଠୁ ବେଟର ରହିବେ।
ଶ୍ରୀ ରାଓ, ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ମୁଁ ରଖିବି। ଚକଡ଼ା ପୋକ ଯୋଗୁଁ ଅନେକ ଚାଷୀ କ୍ଷତି ସହିଛନ୍ତି।
ନିଶ୍ଚୟ।
ଆପଣ ସେମାନଙ୍କୁ ଟିକେ ମେସେଜ ଦିଅନ୍ତୁ ଏଇ ଡ୍ରୋନକୁ ନେଇ।
ମୁଁ ତ ମୋର ପ୍ରଥମ ଏମ୍ବିସନ୍ ହେଲା ଚକଡ଼ା ପୋକ ଆଉ କଟନର ଯେ ହ୍ୱାଇଟ୍ ଫ୍ଲାଇ। ମୁଁ ଯେଉଁ କଟନ ଚାଷ କରୁଛି, ମୁଁ ଧାନ ଦୁଇଟା କରୁଛି। ଚକଡ଼ା ପୋକ କ'ଣ, କଟନର ହ୍ୱାଇଟ୍ ଫ୍ଲାଇ କ'ଣ, ଦୁଇଟା ଯାକ ମୁଁ ଭଲ ଭାବରେ ଜାଣିଛି। ଇଏ ଯେଉଁ ପ୍ରତିବର୍ଷ ଯେଉଁ ଏ ତ ଇସ୍ୟୁ ଗୁଡ଼ାକ ହେଉଛି, ଚକଡ଼ା ପୋକର ଲୋକ ଆତ୍ମହତ୍ୟା, ଇଏ ଯେଉଁ ଚକଡ଼ା ପୋକ କ'ଣ, ଯଦି ଆପଣ ଚାହିଁବେ ଦିନକୁ ମାନେ ଏମିତି କ୍ରିଟିକାଲ ପୋଜିସନ ଆଇବ, ଦିନକୁ ଦୁଇଥର ମଧ୍ୟ ସ୍ପ୍ରେ କରିବାକୁ ପଡ଼ିବ ତା ଜମିରେ। ଇଏ ଯଦି ଦେଖନ୍ତୁ, ଜଣେ ଚାଷୀ ତାର 2 ଏକର ଜମିରେ ଯଦି 30,000 ଟଙ୍କା ସେ ଇନଭେଷ୍ଟମେଣ୍ଟ କରିଥିବ, ତାକୁ ବହୁତ କଷ୍ଟ ଲାଗିବ ଯେ ଇଏ 30,000 ଟଙ୍କା ମୋର କେମିତି ଆସିବ, ପୁଣି ବଳକା ଯଦି ଆସିଲେ ମୋ ଘର ପିଲା କୁଟୁମ୍ବ ଖାଇକି ବଞ୍ଚିବି। ସିଏ ସେ ଭୟରେ କ'ଣ କରେ, ବାରମ୍ବାର ବାରମ୍ବାର କୀଟନାଶକ ସ୍ପ୍ରେ କଲା ବେଳକୁ ତା ନିଜ ଉପରେ ସେ ତ ପଇସା ବେଶୀ ଲଗେଇ ପାରେନା ତା ଜମିରେ। ସେତେବେଳେ କ'ଣ ହବ ନା ତା ଦେହକୁ ସେ ମାନେ ଶ୍ୱାସରେ ଆଉ ସ୍କିନରେ।
ଆଉ ଚକଡ଼ା ପୋକ ମାରିବା ପୂର୍ବରୁ ମଧ୍ୟ ଏଇ ଡ୍ରୋନ୍ ସାହାଯ୍ୟରେ, ଯେମିତି ଆପଣ କହୁଥିଲେ 40 ଏକର ଜମିରେ ଆପଣ ଯେତେବେଳେ ଏକା ସାଙ୍ଗରେ ପକେଇ ଦଉଛନ୍ତି।
ଆପଣ ଦେଖୁଥିବେ ଭିଡ଼ିଓ ଭିଜୁଆଲଟା, ସିଏ ଯଦି ଆପଣ ଚାହିଁବେ ଚକଡ଼ା ପୋକ ବେଳକୁ ତାର ହାଇଟଟା ଟିକେ କମେଇ ଦେବେ, ସେ ହେଲେ ଲାଷ୍ଟ।
ମାନେ ବିଭିନ୍ନ ମାତ୍ରାରେ ଶ୍ରୀ ରାଓ, ବହୁତ କମ ସମୟ ଅଛି, ବହୁତ କ୍ୱେଶ୍ଚନ୍ସ ରହିଯାଇଥିଲା, ତାପରେ ବି ଏନଫ୍ ରହିବ ମଧୁ। ମୁଁ ଯଦି କହିବି, ଆଜି ଦର୍ଶକ ବହୁତ କିଛି ଜାଣିଛନ୍ତି, ଖାସ କରିକି ଆମ ଚାଷୀ ବାବୁ ରାଓ ସମସ୍ତଙ୍କ ପାଇଁ ଜଣେ ଉଦାହରଣ ବର୍ତ୍ତମାନ ସମୟରେ। ଏବଂ ଆମେ ବି ଆପଣଙ୍କ ପାଖରେ ଗୋଟେ ବେଷ୍ଟ ୱିସେସ୍ ରଖିବୁ ଯେ କଳିଙ୍ଗ ଟିଭିର ପୁରା ପରିବାର ଆପଣଙ୍କ ଆଗରେ ବେଷ୍ଟ ୱିସେସ୍ ରଖିବ ଯେ ଆପଣଙ୍କ ଡ୍ରୋନ୍କୁ ନେଇ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ପ୍ରତ୍ୟେକ ଚାଷୀ କୂଳଙ୍କ ଘରେ ଆପଣ ପହଞ୍ଚାନ୍ତୁ।
ନିଶ୍ଚୟ, ଇଏ ସାକର ହବ।
ଧନ୍ୟବାଦ ଆପଣଙ୍କୁ ଆମକୁ ସମୟ ଦେଇଥିବାରୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
100ଟା କଲ୍ ହେଇଗଲା।
କଳିଙ୍ଗ ସୁପ୍ରଭାତ।